ସମସ୍ତେ ରେଡି ତ ଯିବା ପାଇଁ? ୟେସ୍। ଓ ରିୟା, ନେକ୍ସଟ ଟାଇମ୍ ଆମେ ଯିବା ନିଶ୍ଚିତ ଆର ମନ୍ଥ। ହ୍ୟାଲୋ, ହାଏ, ନମସ୍କାର। ମୁଁ ପୂଜା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମାମାସ୍ ୱାର୍ଲଡର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆମେ ସବୁ ଯାଉଛୁ ଆଜି ରଜର ଥାର୍ଡ଼ ଦିନ। ରଜର ଥାର୍ଡ଼ ଦିନରେ ଆମେ ହେଉଛି ଯାଉଛୁ ସମସ୍ତେ ୱାଟର ପାର୍କ। ଆଉ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ପଛରେ ଖୁଡ଼ି ଆଉ ମମି ଅଛନ୍ତି। ଆଉ ମୁଁ ସେଠି ଯାଇକି ଦେଖାଉଛି ଆପଣଙ୍କୁ କେମିତି କ'ଣ ଆମେ ଏନ୍ଜୟ କରୁଛୁ, କାରଣ ଆମର ୱାଟର ପାର୍କଟା ଥିଲା ଯେଉଁ ଦୁଇ ଜଣରେ ଦୁଇ ଜଣ ଫ୍ରି, ସେଥିପାଇଁ ଆମେ ପୁରା ଟୋଟାଲ୍ ପୁରା ଅଲ୍ ଗର୍ଲସ ପୁରା ସମସ୍ତେ ଯାଉଛୁ। ଚାଲନ୍ତୁ। ଆମର ଏପଟେ ମମି ଖୁଡ଼ି ପୁରା ରକ୍।
ୱଣ୍ଡରଲା, ୱଣ୍ଡରଲା। ତମେ ଦିଟା ଗାଡ଼ିରେ ଯାଉଛ, ତମେ ଯଦି ବଡ଼ ଗାଡ଼ି ଗୋଟେ କରିଥାନ୍ତ, ଇଏ କରିନଥାନ୍ତ। ୱଣ୍ଡରଲା।
ତ ଫାଇନାଲି ଆମେ ୱଣ୍ଡରଲା ପହଞ୍ଚି ସାରିଲାଣୁ। କେତେ ସାରା ଗାଡ଼ି ଦେଖିପାରୁଥିବେ, ପୁରା ମାନେ ଇଏ ଅଛି।
ଆରେ ମାମାଲି କାଇଁ?
ଏଇଠି ଆମ ମମିଙ୍କୁ ଦେଖନ୍ତୁ, ଆମ ମମି ପୁରା ନ୍ୟୁ ଅବତାରରେ। ସେଠି ଆମ ଖୁଡ଼ି ଆଉ ରିଚା। ଆଜି ସମସ୍ତେ ୱଣ୍ଡରଲାରେ ପୁରା ଏନ୍ଜୟ କରିବେ। ତ ଚାଲନ୍ତୁ, ଦେଖିପାରୁଥିବେ କେତେ ସାରା ଅଲରେଡ଼ି ଲୋକ।
ଗୋଟେ ଆସିଛି ଗୋଟେ।
ଜୟ ଶ୍ରୀରାମ।
ଓ ମଜା ଲାଗିବ ଏଇଟା। ଏଇଟା ତ ଷ୍ଟାର୍ଟ, ତାପରେ ଦେଖ। ପିନ୍ଧିଛନ୍ତି ବା, ମୁଁ ଚପଲ ଖାଲି ପାଦରେ ଯିବି। ଏ ଯିବା ଯିବା ଯିବା।
ଲାଗିଲା, କେମିତି ଲାଗିଲା? ବଢ଼ିଆ ଲାଗିଲା ଏଠି ବସିକି। ଆରେ କେମିତି ଲାଗିଲା, କେମିତି ଲାଗିଲା?
ଭାଇ, ଟିକେ ଭଲସେ ଝୁଲେଇବ।
ଭଲସେ ଝୁଲେଇବ।
ଜୟ ଶ୍ରୀରାମ। ହଉ, ଫାଇନାଲି ଆମେ ରୋଲର କୋଷ୍ଟରରେ ବସୁଛୁ। ତମେ କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ୍, ବହୁତ।
ଆଉ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି। ଯିବା।
ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦିଅ, ବ୍ୟାକ୍ କ୍ୟାମେରା କରିକି।
ଓ ମାଇ ଗଡ୍, ଏ ବୋଉ, ମତେ ଭୟ ଲାଗିଲାଣି।
ନା ନା, କିଛି ହବନି। କାମ୍ ରୁହ, କାମ୍ ରୁହ ଆଉ ଏନ୍ଜୟ କର।
ୟା ପରେ ବୋଧେ ଖୁଡ଼ି ହେରିକା ବସିବେ ବୋଧେ।
ହଁ, ସେମାନେ ତିନି ଜଣ ରହିଲେ, ସିଏ ଗୋଟେ ରାଇଟ୍ରେ ବସିବେ।
ଆରେ ଇଏ ଖୋଲି ଫିଟି ଯିବନି।
ନାଇଁ, ଖୋଲିବନି, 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 ମୁଁ ପଚାରି ଦେଉଛି।
Oh my God!
ନାଇଁ, କାମ୍ ଡାଉନ୍ ବେବ୍। ଜୟ ଶ୍ରୀରାମ। ଭାଉଜ ଫୋନ, ଭାଉଜ ଫୋନ।
ଏ ବୋଉ, ଖୁଡ଼ି, ଖୁଡ଼ି, କେମିତି ଲାଗିଲା?
Awesome! Really fantastic!
ଓ ମାଇ ଗଡ୍, ଆରେ କେମିତି ଲାଗିଲା? ୟେସ୍, ଆରେ ତମକୁ କେମିତି ଲାଗିଲା କିରେ? ଓହୋ, ଆମେ ସମସ୍ତେ ଖାଇବା ପାଇଁ ଆସିଛୁ। ଏ ସମସ୍ତେ ଖାଉଛନ୍ତି। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଏପଟେ ଆମ ଆଉ ଜଣେ ଦଳେ ବସିଛନ୍ତି। ହଁ, ଭଲ ଲାଗୁଛି।
ଇଆଡ଼େ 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 ଇଆଡ଼େ।
ରହିଥା, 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 ରହିଥା। ଦେଖ, ଦେଖ କେମିତି ଖାଉଛି ଦେଖ। ବାଗେଇ ଖା, ବାଗେଇ ଖା, ବାଗେଇ ଖା। କେମିତି ଲାଗୁଛି ୱାଟର ପାର୍କ ଆସିକି?
ଗୋପାଳ।
ର।
Welcome to Wonderla.
Thank you, thank you so much.
ଥିବେ ଆପଣଙ୍କର ଅବସ୍ଥା ବର୍ତ୍ତମାନ କେମିତି। ମୋତେ ଦେଖିଲା ହସ ଲାଗୁଛି, କିନ୍ତୁ ଯାହାହେଲେ ବି ମୋତେ ଟିକେ ମାନେ ଭିଡ଼ିଓଟା ମାନେ ମୋତେ ଏଣ୍ଡିଙ୍ଗ କରିବାର ଥିଲା, ସେଥିପାଇଁ ମୁଁ ଟିକେ ମାନେ ଆଜି କହିବାକୁ ଗଲେ ବହୁତ ସାରା ହାଲିଆ। ଆଉ ୱାଣ୍ଡରଲାର ମାନେ ଏକ୍ସପିରିଏନ୍ସ ମୋତେ ବହୁତ ଭଲ ଲାଗିଲା ଆଉ ସମସ୍ତେ ବହୁତ ସାରା ବି ଏନ୍ଜୟ କଲେ। ମୁଁ ପୁରା ମୋ ଫ୍ୟାମିଲି ସାଙ୍ଗରେ ଯାଇଥିଲି ଆଉ ହେଉଛି ରଜରେ ବହୁତ ସାରା ଏନ୍ଜୟ କଲୁ। ଆପଣମାନେ ବି ସମସ୍ତେ ରଜରେ ଏନ୍ଜୟ କରିଥିବେ। ଦେନ୍ ତାପରେ ମୋର ବହୁତ ଇଚ୍ଛା ଥିଲା ରୋଲର କୋଷ୍ଟରରେ ବସିବା ପାଇଁ। ରୋଲର କୋଷ୍ଟର ତ ମୋର କେମିତି ବ୍ୟାଣ୍ଡ ବାଜିଛି ଆପଣ ଦେଖୁଥିବେ, ମାନେ ଭିଡ଼ିଓରେ ଦେଖିଥିବେ। ମମିଙ୍କର ଡଙ୍ଗା ଦୋଳିରେ ମମି ଅବଶ୍ୟ ଆଉ କେଉଁଠି ଅଲଗା ଏରିଆରେ ବସିଲେନି, କେବଳ ଡଙ୍ଗା ଦୋଳିରେ ହିଁ ବସିଲେ। ବଟ୍ ତାଙ୍କର ଯାହା ଗୋଟେ ଭୟ ଲାଗିଥିଲା ତାଙ୍କୁ। ଆଉ ସବୁ ଜିନିଷ ମୋତେ ଭଲ ଲାଗିଲା ୱାଣ୍ଡରଲାର। ଆଉ ୱେଭ୍ ପୁଲ୍ ହେରିକା ସବୁ ମୁଁ ଏନ୍ଜୟ କରିଛି। ଖାଇବା ବି ମୁଁ ବହୁତ ଭଲ ଲାଗିଲା। ଆଉ କିନ୍ତୁ ସବୁଠୁ ମାନେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା କି ମାନେ ମୁଁ ମୋର ହେଉଛି ମାନେ ମୋ ପାଖରେ ମୋ ହଜବେଣ୍ଡ ନଥିଲେ। ଆକ୍ଚୁଆଲି ମୁଁ ଯୁଆଡ଼େ ଯାହା ଗଲେ ମୁଁ ମୋ ହଜବେଣ୍ଡକୁ ବହୁତ ସାରା ମିସ୍ କରେ, କାରଣ ମୋତେ ଲାଗେ କି ମାନେ ମୁଁ ଯେତେ ଯାହା ପାଖରେ ଥିଲେ ବି ମାନେ ସିଏ ମୋର ଟିକେ ଅଧିକା କେୟାର ଦିଅନ୍ତି ଆଉ ମୁଁ ତାଙ୍କ ସାଙ୍ଗରେ ବହୁତ ସାରା କମ୍ଫର୍ଟେବଲ୍ ଫିଲ୍ କରେ। ଆଉ ସେଥିପାଇଁ ମୁଁ ଟିକେ ତାଙ୍କୁ ବହୁତ ମିସ୍ କରୁଥିଲି। ହଁ, ମମି ବି ମୋର କେୟାର ନିଅନ୍ତି, କିନ୍ତୁ ମୋତେ ଟିକେ ମାନେ ଅଧିକା କମ୍ଫର୍ଟେବଲ୍ ଫିଲ୍ ହୁଏ ମମିଙ୍କ ସାଙ୍ଗରେ ବି ଆଉ ମୋ ହଜବେଣ୍ଡ ସାଙ୍ଗରେ ବି, ମିଷ୍ଟର ନନ୍ଦ। ଆଉ ସେ ମାନେ ମୋତେ ଟିକେ ଏକୁଟିଆ ଫିଲ୍ ହେଉଥିଲା ସେଇ ଟାଇମ୍ ବେଳକୁ। ଆମେ ଜଷ୍ଟ ବାହାରିଲା ବେଳକୁ ସବୁ ଇଏ କରିସାରିକି, ହଁ, ମ୍ୟୁଜିକ୍ କନସର୍ଟ ବି ଆମେ ବହୁତ ସାରା ବି ଏନ୍ଜୟ କଲୁ। ସେଇ ଟାଇମ୍ରେ କିନା ମୋ ହଜବେଣ୍ଡ ଆସିଲେ ଆଉ ମାନେ ମୁଁ ପୁରା ତାଙ୍କୁ ଦେଖିକି ପୁରା ଏତେ ସାରା ଖୁସି ହେଇଗଲି। ସେ ଆକ୍ଚୁଆଲି ତାଙ୍କର ଷ୍ଟାଫ୍ ମାନଙ୍କ ସହିତ ଆସିଥିଲେ। ମାନେ ମୁଁ ତାକୁ ବି ଖାତିର କଲିନି, ମୁଁ ସିଧା ଗଲି, ଦୌଡ଼ିଗଲି ସିଧା ମୋ ହଜବେଣ୍ଡକୁ ହଗ୍ କରିବା ପାଇଁ। ମୋତେ ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି। ମୋତେ ଯେମିତି ଲାଗିଲା ଯେ ମୋର ଭିତରେ ସେ ଯେଉଁ ଏକୁଟିଆ ଫିଲିଙ୍ଗସଟା ମାନେ ମୋ ହଜବେଣ୍ଡକୁ ଦେଖି ପଡ଼ିଲା। ଆକ୍ଚୁଆଲି ମୁଁ ମୋ ହଜବେଣ୍ଡକୁ ବହୁତ ଭଲ ପାଏ। ତ ଏମିତି ସବୁ କଥା। ରଜରେ ଆମେ ବହୁତ ସାରା ଏନ୍ଜୟ କଲୁ ଆଉ ବହୁତ ଭଲ ଲାଗିଲା। ଆଉ ମୁହଁ ତ ଅଲରେଡ଼ି କଳା ପଡ଼ିଯାଇଛି, ତ ଟିକେ ଟାଇମ୍ ଲାଗିବ। ଆଉ ଏନିୱେ, ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, ଏତିକି କହିବି। ଆଉ ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ମାନେ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ, ଆପଣ ୱାଣ୍ଡରଲା ଯାଇଛନ୍ତି ନା ନାହିଁ, ଆପଣଙ୍କର ଏକ୍ସପିରିଏନ୍ସ କେମିତି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ଧନ୍ୟବାଦ। ରହୁଛି, ନମସ୍କାର, ବାଏ।